ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜି ଦଶମୂଳ ମୋଦକ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତ। ତେବେ ଆଜି ଖଳିଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକୀୟ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜିଠାରୁ ମହାପ୍ରଭୁ ରକ୍ତ ବସ୍ତ୍ର ଅର୍ଥାତ୍ 12 ହାତେ ଖଣ୍ଡୁଆ ପାଟ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଅଣସର 10 ଦିନ ଧରି ଜ୍ୱର ଯୋଗୁଁ ଘଣ୍ଟ ଘଣ୍ଟା ବାଜିବା ବନ୍ଦ ହୋଇଥିଲା। ଆଜି ଖଳ ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ।
ଆଚ୍ଛା, ଗୁଡ଼ିକ କ'ଣ କହିବେ? ଆଜି ହେଉଛି ଖଳି ଲାଗି ଏକାଦଶୀ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ରହିଛି, ଚନ୍ଦନ ଲାଗି ରହିଛି, ତ ଅନେକ ନୀତିକାନ୍ତି ରହିଛି। କ'ଣ କିଭଳି ଭାବରେ?
ଆଜି ହେଉଛି ମହାପ୍ରଭୁଙ୍କର ଖଳି ଲାଗି। ଆଜି ଏକାଦଶୀ ଖଳି ଲାଗି। ମହାପ୍ରଭୁଙ୍କର ଆଜି ରକ୍ତବସ୍ତ୍ର ପଡ଼ିବ, ମହାପ୍ରଭୁଙ୍କର ଆଜି ଖଣ୍ଡୁଆ ଲାଗି ହେବ, ମହାପ୍ରଭୁ ଆଜି 1200 ଚନ୍ନ, ମହାପ୍ରଭୁ ଚନ୍ନ ଆଜି ଲାଗି ହେବ, ନେପନ କରାଯିବ। ସବୁଠୁ ବଡ଼ ସର୍ବାଙ୍ଗ ଏଇଟା। ଏବଂ ୟା ପରେ ମହାପ୍ରଭୁ ତୁଳସୀ ଲାଗି ହେବେ ଏବଂ ମହାପ୍ରଭୁଙ୍କ ପାଖରେ ଫଳ ମୂଳ ଏବଂ ଚକଟଠୁ ଆରମ୍ଭ କରିକିରି ଆଜି ବୈଦରାଜ ଦେଇଥିବା ଗତକାଲି ମୋଦକ ମହାପ୍ରଭୁଙ୍କ ପାଖରେ ସେବନ କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ହେବେ। ଏଇ ତମାମ ନୀତିକାନ୍ତି ଆଜି ପ୍ରବଳ ନୀତିକାନ୍ତି ଅଛି ଏବଂ ରାତି 4ଟାରେ ଏସବୁ କାର୍ଯ୍ୟ ହେବ। ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟ ସରିଲା ପରେ ଆମେ ଆସନ୍ତାକାଲି ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ବିଷୟ ଜଣେଇବୁ, ଯେଉଁଟାକି କାଲି ଯେଉଁ ଶ୍ରୀରଙ୍ଗରୁ ବାହାରିଥିବା ଚନ୍ଦନ କରାଳ ରୂପ କାଠରେ ରୂପ ଥାଳିରେ ସଜ୍ଜିତ ହେବ। ଆମେ ସମସ୍ତେ ଯିବୁ ଏବଂ ସେଠି ଗଜପତି ମହାରାଜଙ୍କୁ ଦେବୁ ଏବଂ ଗଜପତି ମହାରାଜଙ୍କ ପାଖରେ ମହାପ୍ରଭୁଙ୍କ ସୁସ୍ଥତା ବିଷୟ ଅବଗତ କରାଇବୁ। ଏ ସମସ୍ତ ଜିନିଷ ହେବା ପାଇଁ ଆଜିକା ନୀତିକାନ୍ତି ବି ସୁରୁଖୁରୁରେ ଚାଲିଛି। ସମସ୍ତ ନୀତିକାନ୍ତିକି ଆମର ଛତିଶା ନିଯୋଗ ପଟିଦିଅଙ୍କ ପାଖରେ କରୁଛନ୍ତି, ଦଇତାପତିମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରୁଛନ୍ତି। ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ରଥଯାତ୍ରା ଆମେ ଆଶା କରୁଛୁ 25ଟା ସମ୍ପୂର୍ଣ୍ଣ ଭଲ ଭାବରେ ହେବ। ସମସ୍ତଙ୍କ ସହଯୋଗ, 26 ଛତିଶା ନିଯୋଗ ଦଇତାପତିମାନଙ୍କ ସହଯୋଗରେ ସୁନ୍ଦର ରଥଯାତ୍ରା।
ଆଜି ମହାପ୍ରଭୁଙ୍କ ପାଖରେ ରକ୍ତବସ୍ତ୍ର ଲାଗି ହେବ।
ରକ୍ତ ବସ୍ତ୍ର ପଡ଼ିବ, କଳି ଲାଗି ହେବ, ଚନ୍ଦନ ଲାଗି ହେବ, ମହାପ୍ରଭୁଙ୍କ ଖଣ୍ଡୁଆ ପିନ୍ଧିବେ, ରଙ୍ଗ ବେରଙ୍ଗର ଫୁଲ ଲାଗି ହେବ, ବହୁତ ଜିନିଷ ଅଛି। ସମସ୍ତ ଜିନିଷ ଭୋର ଭୋର କରାଯିବ।
ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ଧୂପ ସରିବ, ଭୋଗ ମଣ୍ଡପ ସରିଲେ, ମଧ୍ୟାହ୍ନ ଧୂପ ସରିଲେ ଆମର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟିକିରି ଆମର ଅନ୍ୟାନ୍ୟ କାର୍ଯ୍ୟ ହେବ। ଏ ସମସ୍ତ କାର୍ଯ୍ୟ ପାଇଁ ଆମର ସମସ୍ତ ଦଇତାପତିମାନେ ସହଯୋଗ କରୁଛନ୍ତି ଏବଂ ସବୁ ପ୍ରକାର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି।
ତ୍ରିଲୋଚନ ପୁଷ୍ପାଳକ ମାଧବାନନ୍ଦ ଜୀଉଙ୍କ ସେବକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ଯେତେବେଳେ ଭଣଜା ଅସୁସ୍ଥତାରେ ଅଛନ୍ତି, ମାମୁଁ ଘର ହୋଇ ଆମେ କେମିତି ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିବୁନି? ଏ ସମାଜ ସଂସାରରେ ଦୁର୍ଲଭ ହେଉଛି ମାମୁଁ ଭଣଜାର ସମ୍ପର୍କ। ମାମୁଁ ଭଣଜାର ଅସୁସ୍ଥତା ସମୟରେ ଆସି ପହଞ୍ଚିକିରି ସେବା କରିବା ପାଇଁ ଆସିଛୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହୁଅନ୍ତୁ ଏବଂ ରଥଯାତ୍ରା କରିବାକୁ ବଡ଼ଦାଣ୍ଡକୁ ଆସନ୍ତୁ। ଏହା ହିଁ ଆମର ନିଆଳି ଅଞ୍ଚଳ, ନିଆଳି ମାଧବ ଅଞ୍ଚଳବାସୀଙ୍କ ତରଫରୁ ଏହା ହିଁ ଏତିକି କାମନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେପଟେ ମହାପ୍ରଭୁ ସୁସ୍ଥ ହେବା ଖବର ଶୁଣି ମହାପ୍ରଭୁଙ୍କ ମାମୁଁ ଘର ନିଆଳି ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଆସିଛି ଅଣସର ଭାର। ବିଭିନ୍ନ ପ୍ରକାରର ଫଳମୂଳ ଧରି ଏକ ବିରାଟ ଶୋଭାଯାତ୍ରାରେ ଆସି ଶ୍ରୀମନ୍ଦିରରେ ଦାଖଲ କରିଛନ୍ତି। ଏଥିରେ ଆମ୍ବ, ପଣସ, ସପୁରୀ, ସେଓ, କମଳା ଆଦି ସଜ ଫଳମୂଳ ଧରି ଆସିଛନ୍ତି। ଯେଭଳି ଭାବେ ଜଣେ ମନୁଷ୍ୟ ଜ୍ୱରରୁ ଉପଶମ ପାଇବା ପରେ ହଠାତ୍ ଅନ୍ନ ଗ୍ରହଣ ନ କରି ଫଳମୂଳ ଖାଇଥାନ୍ତି, ଠିକ୍ ସେହିଭଳି ମହାପ୍ରଭୁ ମଧ୍ୟ ରୋଗମୁକ୍ତ ହେବା ପରେ ଫଳମୂଳ ଗ୍ରହଣ କରିବେ। ଏଣୁ କାକଟପୁର ଦେଉଳି ମଠରୁ ଗତକାଲି ଅଣସର ଫଳଭାର ଧରି ଆସିଥିଲେ। ସେହିପରି ଆଜି ମାମୁଁ ଘରୁ ଫଳଭାର ଆସିଛି। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପାଇଁ ରଥ ନିର୍ମାଣରେ ଶେଷ ସ୍ପର୍ଶ ଦେଉଛନ୍ତି ରଥ ନିର୍ମାଣ ସେବକ। ଆଜି ଉଠିଲା ତିନି ରଥର ଦୁଆର ବେଢ଼ା। ବିଧି ମୁତାବକ ଭୋଇ ସେବକ ପକାଇଲେ ସପ୍ତମ ହରିବୋଲ।
ଆଜି ମହାପ୍ରଭୁଙ୍କର ଅଣସର ଭାର ନେଇକିରି ଆସିଛନ୍ତି ନିଆଳି ମାଧବରୁ। ଏଠି ମହାପ୍ରଭୁଙ୍କ ପଢୁଆ ପାଇଁ ଭାର ଆସିଥାଏ। ଆଜି ମହାପ୍ରଭୁ ଅସୁସ୍ଥ ହେଇଛନ୍ତି, ତାଙ୍କର ଭାର ହେଇଛି ଏବଂ ମହାପ୍ରଭୁ ଆଜି ଅଣସର ଘରେ ମହାପ୍ରଭୁ ଅଛନ୍ତି। ଆଜି ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ପଡ଼ିବ। ଆଜି ଖଳି ଲାଗି ଏକାଦଶୀ, ବାରସରେ ସର୍ବାଙ୍ଗ ଲାଗି ହେବ।
ମହାପ୍ରଭୁ ଆଜି ମୋଦକ ସେବନ କରିବେ ଏବଂ ଏଇ ଯେଉଁ ଫଳମୂଳ ଆସିଛି ମହାପ୍ରଭୁ ସେବନ କରିବେ, ମହାପ୍ରଭୁ ସୁସ୍ଥତା ଅନୁଭବ ହେବ।
ସେବା ଭିତରୁ ଅଣସର ସେବା ରହିଯାଇଛି ଏବଂ ଚିତା ଲାଗି, ରେଖା ଲାଗି ଆଉ ପ୍ରଥମାଷ୍ଟମୀ ଏଇଭଳିଆ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ରହିଯାଇଛି। ଏବଂ ଆମେ
ଏବଂ କ'ଣ ଆଜି ଖଳିଲାରେ ଏକାଦଶୀ, ତ୍ରୟୋଦଶୀରେ କ'ଣ ସବୁ ନୀତିକାନ୍ତି ଆପଣଙ୍କର ସମ୍ପନ୍ନ କରାଯିବ?
ଦେଖନ୍ତୁ,
କିଭଳି ଭାବେ ଝୁଣା ତେଲ ସବୁ କଲେ?
ମନ୍ଦିର ପ୍ରଶାସନ ଯାହା ଯୋଗାଇବା କଥା ରେକର୍ଡ଼ ରାଇଟ୍ ଅନୁସାରେ ଯୋଗାଇଛି, ଆମେ ତାହାକୁ ଗ୍ରହଣ କରିଛୁ। ଆଉ ଯାହା ସ୍ୱତନ୍ତ୍ର ସରଘରେ ବଡ଼ ବଡ଼ ଶିଳମାନ ଅଛି, ସେ ଶିଳରେ ପ୍ରସ୍ତୁତ ହୁଏ, ଢିଙ୍କି ଅଛି, ସେସବୁ ଅଛି, ସେଠି ସବୁ ପ୍ରସ୍ତୁତ କରିକିରି ଆମେ ଔଷଧ ପାଇଁ ପ୍ରସ୍ତୁତ କରିଥାଉ, ଖଳି ପାଇଁ ମଧ୍ୟ ପ୍ରସ୍ତୁତ କରିଥାଉ, ଏସବୁ ମଧ୍ୟ ବ୍ୟବସ୍ଥା ରହିଛି। ଆଜି ମନ୍ଦିର ଭିତରେ ଔଷଧ ଯୋଗେଇବୁ ଠାକୁରଙ୍କୁ ଏବଂ ସେ ଖଳି ମଧ୍ୟ ଯୋଗେଇବୁ। ମନ୍ଦିର ଭିତରେ ଆଜି ଖଳି ଲାଗିବ। ଆଉ ଯେଉଁ ଗୋଟେ ଖଳି ଲାଗି ହେବ, ସେ ସ୍ୱତନ୍ତ୍ର ଭାବେ ବିମଳାଙ୍କ ମଧ୍ୟରାତ୍ରିରେ ଜଳ ଯିବ, ତିନି ଘରେ ସ୍ୱତନ୍ତ୍ର ଭାବରେ ତିନି ଠାକୁରଙ୍କ ପାଇଁ ଖଳି ପ୍ରସ୍ତୁତ ହେବ। ସେଇଟା ହେଉଛି ଯେଉଁ ପ୍ରସ୍ତୁତ କରାଯିବ, ତାକୁ ଦୁବ ଫୁବ ଏସବୁ ଭଳିଆ ଆୟୁର୍ବେଦୀୟ ଜିନିଷ ସାଥିରେ ଗ୍ରହଣ କରେ, ତାକୁ ପ୍ରସ୍ତୁତ କରାଯାଇଥାଏ ଏବଂ ତାହାକୁ ଘଣ୍ଟ ପଟୁଆର ବାଜି ମନ୍ଦିର ପାଛୋଟି ନେଇ ଆସେ ଏବଂ ସେ ଠାକୁରଙ୍କୁ ଲାଗେଇଥାଏ।
ଏବଂ ତୁଣ ନା ଝୁଣା ଯେଉଁ କ'ଣ ସେଇଟା କାଢ଼ିଥାନ୍ତି ଆପଣମାନେ?
ଝୁଣ କଡ଼ା, ଝୁଣ କଡ଼ା ଯେଉଁଟା ଏକ ରକମ ଠାକୁରଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଯେତେବେଳେ ଠାକୁର ତ ଜ୍ୱର ଥିଲା, ସେତେବେଳେ ଠାକୁର ପୁରା ପ୍ରସ୍ତୁତ ହେଇ ରହନ୍ତି, ଝୁଣ କଡ଼ା କାମଟି ମଧ୍ୟ ଆମେ କରିଥାଉ। ପ୍ରାୟ ଏକ ରକମ ପଣା ଭୋଗ ବି ପୂଜାଠା ବାଢ଼ିଥାଉ। 15 ଦିନ ଯାକ ଯେଉଁ ପଣା ଭୋଗ ହୁଏ, ଜ୍ୱର ହେଲେ ଠାକୁର ଯେମିତି ଆମେ ବାଲି ପାଣି ଶାଗୁ ଏଗୁଡ଼ା ସବୁ ଖାଇଥାଉ, ଠାକୁରଙ୍କ ମଧ୍ୟ ସେ ସ୍ୱତନ୍ତ୍ର ରୀତି। ପତି ମହାପାତ୍ର, ଆମେ ଶୁଦ୍ଧ ସୁଆର, ତାପରେ ମହାସୁଆର, ଆମେ ତିନି ଜଣ ସେ ଜାଗାରେ ପଣା ଭୋଗ ଠାରେ ଉପସ୍ଥିତ।
15 ଦିନ ଯାକ ଭିତରକୁ ଯାଆନ୍ତି ଅନବସର ଗୃହ?
ଶୁଣନ୍ତୁ, ଅନବସର ଏ ବର୍ଷ ଖୁସିର ଖବର, ଆମ ଘରେ ଜଣେ ନୂତନ ସଦସ୍ୟ ଆସିଛନ୍ତି। ସେ ତ୍ରୟୋଦଶୀ ଦିନ ଅନବସର ଗୃହ ଭିତରେ ପ୍ରବେଶ କରିବେ ଏବଂ ସିଏ ନୂଆ ନୂତନ ଭାବରେ ଆମ ଭାଗାରୀ ହେବେ, କାରଣ ମୋର ପୁତୁରା ହେବେ, ସିଏ ଜନ୍ମ ନେଇଛନ୍ତି ଏବଂ ଭାରି ଖୁସିର ବିଷୟ ଆମ ଘରେ, ଭଗବାନଙ୍କ ଆଶୀର୍ବାଦ। ତେଣୁ ଆମେ କେଉଁ କେଉଁମାନେ ଅନବସର ଭିତରୁ ଯାଇପାରିବେ ପ୍ରଶ୍ନ ଯଦି ଉଠିବ, ପତି ମହାପାତ୍ର ଯିବେ, ଶୁଦ୍ଧ ସୁଆରମାନେ ଯିବେ। ତାଙ୍କୁ ଆପଣମାନେ ପ୍ରକୃତ ଶୁଦ୍ଧ ସୁଆର ସେ ଅଣବସର ଭିତରେ ରହିଯାଉଥିବ, ସେବାଟା ରହିଯାଉଥିବ, ଅଣବସର ଶୁଦ୍ଧ ସୁଆର କହିଦେଉଛନ୍ତି। ତାପରେ ଆମର ଏଇ ସମୟରେ ଅଶୌଚ ନାହିଁ। ଯଦି ଘରେ କି ଜନ୍ମ ହେଲା କିମ୍ବା ମରିଗଲା, ଏଇ ସମୟରେ ଅଶୌଚ ନାହିଁ।
ତେବେ ଆସନ୍ତାକାଲି ରଥଯାତ୍ରାର ତୃତୀୟ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ହେବ ରଥଯାତ୍ରା ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।